ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଜାଣିବା ନାକଚଣା ଦ୍ୱାର କାହାକୁ କୁହାଯାଏ। ଗୁଣ୍ଡିଚା ଘରର ପ୍ରସ୍ଥାନ ଦ୍ୱାରକୁ ନାକଚଣା ଦ୍ୱାର ବୋଲି କୁହାଯାଇଥାଏ ଏବଂ ଏହି ଦ୍ୱାରର ଏକ ଭିନ୍ନ ମହତ୍ତ୍ୱ ଅଛି। କେହି କେହି କୁହନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଗୁଣ୍ଡିଚା ରାଣୀ ନିଜ ନାକଚଣାକୁ ବନ୍ଧା ପକାଇ ଏହି ଦ୍ୱାରକୁ ନିର୍ମାଣ କରିଥିଲେ। କିଛି ଲୋକମାନଙ୍କ ମତରେ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ରାଗରେ ଜର୍ଜରିତ ହୋଇ ଯାଇଥିବା ବେଳେ ଏହି ଦ୍ୱାର ସାମ୍ନାରେ ନିଜର ନାକ ଫୁଲଟିକୁ ଖସାଇ ଦେଇଥିଲେ। ସେଥିପାଇଁ ଏହି ଦ୍ୱାରର ନାମ ନାକଚଣା ହୋଇଛି ଏବଂ ବାହୁଡ଼ା ଦିନ ନାକଚଣା ଦ୍ୱାରର ସମ୍ମୁଖରେ ତିନି ରଥ ଦକ୍ଷିଣ ମୋଡ଼ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।